ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ୱାଇଫ୍ର ବର୍ଥଡ଼େ ଅଛି, ତ ଆମେ ଏବେ ବାହାରୁଛୁ ଯିବା ପାଇଁ ବିରଜା ମନ୍ଦିର, ଟିକେ ଦର୍ଶନ କରି ମାଆଙ୍କୁ ଆସିବୁ। ବହୁତ ଦିନ ହେଲାଣି ଆମେ ଯିବୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ସମୟ ହେଉନଥିଲା। ଯେହେତୁ ସମୟ ହେଉନଥିଲା, ଆମେ ଯାଇପାରୁନଥିଲୁ। ଆଜି ସମୟ ମିଳିଛି, ତାଙ୍କ ବର୍ଥଡ଼େ ବି ଅଛି, ସେଇ ଦୃଷ୍ଟିରୁ ମୁଁ ତାଙ୍କୁ କହୁଛି ଚାଲନ୍ତୁ ଯିବା, ଆଜି ମାଆଙ୍କୁ ଦର୍ଶନ କରି ଆସିବା, ବିରଜା ମାଆଙ୍କୁ। ତ ଆମେ ଏବେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ମ୍ୟାଡ଼ାମ୍ ବି ବର୍ତ୍ତମାନ ପୂଜା ଫୂଜା ସାରିଦେଲେଣି, ତ ରେଡ଼ି ହେବେ, ଆମେ ଯିବୁ ଆଉ ଦର୍ଶନ କରିକି ଆସିବୁ। ଓ ସେଲିବ୍ରେସନ୍ ତ କିଛି ସେମିତି ନାହିଁ, ନାଇଟ୍ରେ ଆମର ଯାହା କିଛି ହେବ। ତ ମ୍ୟାରେଜ୍ର ପ୍ରଥମ
ବର୍ତ୍ତମାନ ମ୍ୟାଡ଼ାମ୍ ଆମ ପୂଜା ଫୂଜା ସାରିଦେଲେ, ଟିକେ ଘର ପୂଜା, ଠାକୁରଙ୍କର ପୂଜା କଲେ। ପୂଜା କରି ସାରିଲା ପରେ ସେ ଏବେ ରେଡ଼ି ହେବେ, ବାହାରିବେ। ତାପରେ ଆମେ ଯିବୁ, ମାଆଙ୍କୁ ଦର୍ଶନ କରି ଆସିବୁ। କିଏ ଫୋନ୍ କଲେଣି ଦେଖ।
ବାବା ନମସ୍କାର। ହାପି ବାର୍ଥଡେ ମୋର ଆଜି, ସେଥିପାଇଁ ମୁଁ ନମସ୍କାର କରିବାକୁ ଫୋନ କରିଥିଲି।
ବର୍ତ୍ତମାନ ଆମେ ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେଣି, ଆମେ ଏବେ ଯିବୁ। ହାଇ କହିଦିଅ।
ହାଇ।
ଆଜି କ'ଣ ତମର
ବାର୍ଥଡେ?
କୁଆଡ଼େ ଯାଉଛେ?
ବିରଜା ମାଙ୍କ।
ବର୍ତ୍ତମାନ ଆମେ ବାହାରିଲୁ, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆରେ ହେଲମେଟଟା ଧର। ଏ ମଶା କେତେ, ବାପରେ!
ବର୍ତ୍ତମାନ ଆମେ ଚର୍ଦା ବାଇପାସ୍ ଦେଇକି ଆମେ ଯାଉଛୁ। ଯାଜପୁର ରୋଡ଼ ପାଣିକୋଇଲିର ଦୂରତା ହେଉଛି 12 କିଲୋମିଟର। ଆମେ ଏବେ ସେଇ ରୋଡ଼ରେ ଯାଉଛୁ, ଚର୍ଦା ବାଇପାସ୍ ରୋଡ଼ରେ।
ରାସ୍ତା ସବୁ ନୂଆ ହେଇଯାଇଛି, ରାସ୍ତା ସବୁ ଚେଞ୍ଜ ହେଇଯାଇଛି। ଆପଣମାନେ ଆସିଲେ ଲକ୍ଷ୍ୟ କରୁଥିବେ, ନହେଲେ ଜାଣିପାରିବେନି। ଆମେ ବି ଆଗକୁ ଟିକେ ପଳେଇଥିଲୁ। ଏ ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି, ଆପଣ ଦେଖୁଥିବେ, ନହେଲେ ଆପଣ ଜାଣିପାରିବେନି। ଏଇ ରାସ୍ତା ଦେଇକି ଗଲେ ହିଁ ଆମେ ପହଞ୍ଚି ପାରିବା, ନହେଲେ ଆପଣ ସିଧା ପଳେଇବେ। ଯାଜପୁର ପଟୁ ଆସିଥିଲେ ସିଧା ପଳେଇବେ ଭଦ୍ରକ, ପଟୁ ଆସିଥିଲେ ଆପଣ ପାଣିକୋଇଲିରେ ବାହାରିବେ, ଜାଣିପାରିବେନି। ତ ଟିକେ ଲକ୍ଷ୍ୟ ରଖୁଥିବେ। ଦେଖିପାରୁଥିବେ, welcome to Biraja କ୍ଷେତ୍ର ଯାଜପୁର।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ବିରଜା କ୍ଷେତ୍ର ଯାଜପୁର।
ବୋର୍ଡ଼ ମାରା ହେଇଛି। ଆମେ ଏବେ ଯିବା। ଏଇଠୁ ମାତ୍ର ଆଉ ରହିବ ଆମର 15 କିଲୋମିଟର ବିରଜା କ୍ଷେତ୍ର। ଚାଲନ୍ତୁ ଯିବା।
ପାର୍କ ହବ।
ବୁଲି ବୁଲି ସେ ରାସ୍ତାରେ
ଶୁଖୁଆ। ଦକ୍ଷିଣ କାଳୀ ମହାକାଳୀ ପୀଠ। ବନ୍ଦ କରିଦେ।
ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ସାମ୍ନାରେ। ଏବେ ଟିକେ ଭୋଗ କିଣିବୁ, ମାଉସୀଙ୍କ ପାଖରୁ ଭୋଗ କିଣିବୁ। ଏଠି ଆମେ ଗାଡ଼ିକୁ ପାର୍କିଂ କରିଦେଇଛୁ। ପାର୍କିଂ କଲା ପରେ ଦେଖିବେ, ଟିକେ ଲକ୍ଷ୍ୟ କରିବେ, ଆପଣ ଯେଉଁଠି ବି ପାର୍କିଂ କରନ୍ତୁ ନା କାହିଁକି, ସେଠି ଥିବା ପ୍ରଶାସନର କିଛି ଭାଇ ଆସିଯିବେ ଆଉ ଆପଣଙ୍କୁ ଟିକେଟ୍ ଧରେଇ ଦେବେ, କହିବେ ଗାଡ଼ି ରଖିଛନ୍ତି, 20 ଟଙ୍କା ଦେବେ। ମାନେ ଆପଣ ପାର୍କିଂ ଯେଉଁଠି ବି ରଖନ୍ତୁ, ଆପଣଙ୍କୁ ପଇସା ନେବେ ହିଁ ନେବେ। ସେ ଷ୍ଟାଣ୍ଡରେ ରଖନ୍ତୁ କି ବାହାରେ ରଖନ୍ତୁ, ଯେଉଁଠି ରଖିଲେ ବି ସେ ପଇସା କାଟିବେ ହିଁ କାଟିବେ। ଟିକେ ସେଇଟାକୁ ଧ୍ୟାନ ଦେବେ।
ନଉନ, ପଇସାଟା ନିଅ।
ଗାଡ଼ି ପାର୍କିଂ କଲା ସମୟରେ। ଏ ହେଉଛି ମାଆଙ୍କ ମନ୍ଦିର ବାହାର ଦୃଶ୍ୟ ଦେଖିପାରୁଥିବେ। ଆମେ ଏବେ ଭୋଗ କିଣିକି ନେଲୁ, ଭିତରକୁ ଯିବା। ମାଆଙ୍କ ପାଖରେ ମନ୍ଦିର ଭିତରେ କ୍ୟାମେରା ଏଲାଉ ନୁହଁ, ସେଥିପାଇଁ ମୁଁ ବାହାରେ ରେକର୍ଡ଼ କରୁଛି। ଏଇଟା ବାହାର ଦୃଶ୍ୟ ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ। ଆମେ ଏବେ ପୂଜା ସାରି ଦେଇଛୁ, କାରଣ ମୋବାଇଲ ଭିତରକୁ ଏଲାଉ ନଥିଲା। ଆମେ ପୂଜା ସାରିକି ଏବେ ବାହାରିଲୁ। ଟାଇମ୍ ବି ହେଇଗଲାଣି 2:35 ପାଖାପାଖି। ଭୋକ ବି ପ୍ରବଳ ହେଲାଣି। ଆମେ ଏବେ ମନ୍ଦିରରୁ ବାହାରିଲୁ।
ଭୋଗ।
ସମୟ ପ୍ରାୟ 2:45 ପାଖାପାଖି ହେଇଗଲାଣି। ଭୋକ ବି ପ୍ରବଳ ହେଲାଣି। ଏଇଠି ଗୋଟେ ହୋଟେଲ ଦେଖିକି ଆମେ ଖାଇବୁ। ଆଉ ପାଣିକୋଇଲି ପାଖାପାଖି ଯେହେତୁ ହେଇଗଲୁଣି, ଆଉ ଶୁଣିଛୁ ଏଠି ହୋଟେଲ ଓଡ଼ିଆଣୀ ଭାରି ଫେମସ୍ ହୋଟେଲ। ତ ଦେଖିବା, ଆଜି ଚାଲନ୍ତୁ ଯିବା ହୋଟେଲ ଓଡ଼ିଆଣୀ, ଦେଖିବା ଖାଇବା କ'ଣ କେମିତି ଦେଉଛନ୍ତି, କେମିତି ତାଙ୍କର ସର୍ଭିସ୍ କ'ଣ ଅଛି। ଆସନ୍ତୁ ଯିବା ହୋଟେଲ ଓଡ଼ିଆଣୀ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଓଡ଼ିଆଣୀ ପାଖରେ। ଆମ ଗାଡ଼ିକୁ ଏଠି ରଖିକି ଆମେ ଯାଉଛୁ ଏବେ। ପାଣିକୋଇଲି ରାସ୍ତାରେ ଦେଖୁଥିବେ କେତେ ଗାଡ଼ି ସବୁ ଠିଆ ହେଇଛି, ଲୋକମାନେ ଖାଉଛନ୍ତି, କେତେ ଦୂର ଦୂରାନ୍ତରୁ ଆସୁଛନ୍ତି। ଯେଉଁମାନେ ପୁରୀ ଫୁରୀ ଯାଉଛନ୍ତି, ପୁରୀ, କାଲକାଟା, ବାଲେଶ୍ୱର, ଭଦ୍ରକ ସବୁ ରୋଡ଼ରେ ଯେଉଁମାନେ ରୁଟ୍ରେ ଯାଉଛନ୍ତି, ଭୁବନେଶ୍ୱର, କଟକ, ସେଇମାନେ ଏଇଠାରେ ହିଁ ଖାଇକି ଯାଉଛନ୍ତି। ଦେଖିପାରୁଥିବେ ହୋଟେଲ ଓଡ଼ିଆଣୀ। ଚାଲନ୍ତୁ ଯିବା ଭିତରକୁ। ବାପରେ, ଏତେ ଭିଡ଼! ଆପଣ ଦେଖିପାରୁଥିବେ ଭେଜ୍ ଥାଳି କେତେ ପ୍ରକାର ଅଛି ଖାଇବା। ଭେଜ୍ ଥାଳି ଦେଖିପାରୁଥିବେ, ଭେଜ୍ ଥାଳି। ଭୋକ ତ ପ୍ରବଳ ହେଲାଣି, ଲାଗୁନି ଆଜି ଏଠି ଖାଇ ହେଲା ଭଳିଆ, ଏତେ ଭିଡ଼। ମାନେ ଲୋକ ଏଠି ଲାଇନ୍ ଲାଗିଛନ୍ତି ମାନେ ଖାଇବା ପାଇଁ। ଲୋକ ଉଠୁ ଉଠୁକା ସାଙ୍ଗେ ସାଙ୍ଗେ ବସି ପଡ଼ୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ସବୁ ଖାଇବା ଖାଇ ଦଉଛନ୍ତି, ମେନୁ ସବୁ କ'ଣ କ'ଣ ଆଇଟମ୍। ପ୍ରାୟ ତ ଲାଗୁଛି ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି।
ତାଙ୍କ ଓନରଟା ବି ଦଉଛି। ସବୁ ଆଜି ମିଳେ। ଦେଖ ତମ ଭାଗ୍ୟ, ତମ ଭାଗ୍ୟ ଆଜି ମିଳେ।
କ'ଣ ଭାଗ୍ୟ?
ତମ ଭାଗ୍ୟ କି ମୋ ଜନ୍ମଦିନରେ ତମେ ଆଜି ମହାଲକ୍ଷ୍ମୀଙ୍କ ଭଳିଆ ଖାଇବା ପାଉଛ।
ମହାଲକ୍ଷ୍ମୀ ମଟନ ଖାଇଲେ ସେଇଥିପାଇଁ।
ଏ ସେଇଟା ଛାଡ଼, ଆଉ ସବୁ ତମେ କେବେ ମାଣ୍ଡିଆ ଯୋଉ ଖାଇଥିଲ?
ଫାଷ୍ଟ ତ ଆମେ ଦୁଇଟା ଭେଜ୍ ଥାଳି ମଗେଇଥିଲୁ ଆଉ ମଟନ୍ ମଗେଇଥିଲୁ। ଆଉ ପ୍ରଥମେ ଦୁଇ ତିନି ପ୍ରକାର ଆଇଟମ୍ ଦେଇଥିଲେ ଖାଇବା ପାଇଁ, କିନ୍ତୁ ଭାଇରେ ବିଶ୍ୱାସ କରିବନି, ନ ଉଠିଲା ଯାଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଆଇଟମ୍ ଆଣି ଆଣି ଦେଉଥିଲେ ଭେଜ୍ର। ମାନେ 56 ପ୍ରକାର ଖାଇବା ପୁରା। ମାନେ ପ୍ରଥମେ ତିନି ଚାରି ପ୍ରକାର ଦେଖିକି ଆମେ ଭାବିଲୁ କ'ଣ ଏ ଦେଉଛନ୍ତି ଏମିତି ଖାଇବା, କିନ୍ତୁ ପରେ ଆପଣ ବସିଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଆଣିକି ଆପଣଙ୍କୁ ଦେଉଥିବେ। ଆପଣ ଯେପର୍ଯ୍ୟନ୍ତ ନ ଉଠିଛନ୍ତି ଆପଣଙ୍କୁ ଖାଇବା ମିଳୁଥିବ। ଖାଇ ଖାଇକା ତ ଭାଇ ପୁରା କୁହନା ଥକିଗଲୁ। ମୁଁ ଲାଷ୍ଟରେ ଉଠି ପଡ଼ିଲି, ଆଉ ଖାଇ ହେଲାନି। ବହୁତ ଭଲ ସର୍ଭିସିଂ ମଧ୍ୟ ବହୁତ ଭଲ ଲୋକଙ୍କର। ଭିଡ଼ରେ ମୁଁ ଭାବୁଥିଲି ଖାଇବାକୁ ମିଳିବନି, କିନ୍ତୁ ଆସିକି ସେ ସର୍ଭିସ୍ ବହୁତ ଭଲ ଦେଲେ। ଆଉ ତାଙ୍କ ଯିଏ ଓନର୍ ବି ସେ ବହୁତ ଭଲ ଲୋକ। ତ ଏବେ ବର୍ତ୍ତମାନ ଆମେ ଖାଇସାରିଛୁ, ଏବେ ବାହାରିଲୁ। ପୁରା ଲକ୍ଷ୍ମୀ ଲକ୍ଷ୍ମୀ ଖାଦ୍ୟ, ଲକ୍ଷ୍ମୀଙ୍କର ଖାଦ୍ୟ ଯେତିକି ସବୁ ଭେଜ୍ର ସବୁ ପ୍ରକାର ଖାଦ୍ୟ ଏଠି ମାନେ ମିଳୁଛି ମାତ୍ର 180 ଟଙ୍କା।
ଆଉ ଖାଇକି ଏକ୍ସପିରିଏନ୍ସ କେମିତି ଲାଗିଲା?
ଏ ଭଗବାନ, ମୁଁ ଖାଇପାରିଲିନି, ଏତେ ବଢ଼ିଆ ଦେଲେ। ଗୋଟେ ପରେ ଗୋଟେ ଆଇଟମ୍, ଗୋଟେ ପରେ ଗୋଟେ ଆଇଟମ୍, ଦି ଦିଟା ଆଇଟମ୍ ଦିଆ।
ମୁଁ ସେଥିପାଇଁ ଉଠିଗଲି ଡରିକି। ମୁଁ ଯଦି
କିନ୍ତୁ ବଢ଼ିଆ।
ମୁଁ ଯେ ପର୍ଯ୍ୟନ୍ତ ଉଠି ନଥାନ୍ତି, ସେ ପର୍ଯ୍ୟନ୍ତ ଖାଇବାକୁ ଦଉଥାନ୍ତେ କଣ୍ଟିନ୍ୟୁ। ମୁଁ ସତରେ ଉଠିଗଲି ସେଥିପାଇଁ। ମୁଁ କହିଲି, କ'ଣ ଦେଇ ଚାଲିଛନ୍ତି, ମୁଁ ଖାଇପାରୁନି। ଲାଷ୍ଟରେ ଉଠିଗଲି।
ବଢ଼ିଆ experience, good good. ଦେଖ ଏଠି ପାନ।
ଖାଇକି ଆଉ ପୁରା ପେଟ ଫୁଲ୍, ନିଦ ନିଦ ଲାଗିଲାନି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଖାଇବା ପୁରା ମସ୍ତ। ଆପଣମାନେ ବି ଆସନ୍ତୁ ଆଉ ହୋଟେଲ ଓଡ଼ିଆଣୀରେ ଖାଆନ୍ତୁ, ଦେଖିବେ ତେଲ ମସଲା ବି ବହୁତ କମ୍, ଯେମିତି ଘରୋଇ ଖାଦ୍ୟ ଭଳିଆ ପୁରା କରୁଛନ୍ତି। ଖାଇବା ମସ୍ତ, ପୁରା ଭଲ ଲାଗିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।